ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ସ୍ୱପ୍ନା, ମାନେ ପୁରା ଗ୍ଲିଟରି ଗ୍ଲିଟରି ଅନ୍ଦାଜରେ ଅଛନ୍ତି। ଆୱାର୍ଡ଼ ଶୋ, ସେଥିପାଇଁ ପୁରା ଚିକମିକ କରୁଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କ ଆଜିର ଗେଟଅପ୍ର ରାଜ କ'ଣ। ହାଏ ସ୍ୱପ୍ନା।
ହ୍ୟାଲୋ।
ଯେତେବେଳେ TCU ହୁଏ, ମନେ ଗୋଟେ ଯେତେବେଳେ ଆୱାର୍ଡ଼ ଶୋ ଭାବନ୍ତି, ସମସ୍ତେ ଟିକେ ଭାବନ୍ତି ମୁଁ କିଛି ଗୋଟେ ହଟକେ ଦେଖାଯିବା ପାଇଁ ଚାହିଁବି। ତ ଆପଣଙ୍କର କ'ଣ ଥଟ୍ ଥିଲା ଆଜିର ନାଇଟ୍ ପାଇଁ?
ସୋ ଏଇଟା ହେଲା ମୋର ଫର୍ଷ୍ଟ ଟାଇମ୍ TCUରେ 2024ରେ, ଆଣ୍ଡ ସେଇଥିପାଇଁ ବହୁତ ବେଶୀ ଏକ୍ସାଇଟେଡ଼ ଥିଲି ଆଣ୍ଡ ସ୍ପେଶାଲି ବହୁତ ଚୁଜି ଥିଲି କି କ'ଣ ପିନ୍ଧିବି, କ'ଣ ପିନ୍ଧିବିନି। ବଟ୍ ଡେଫିନେଟଲି ମାମା ବାପା ବହୁତ ହେଲ୍ପ କଲେ and I chose this 'cause I am very fond of stars and galaxy and universe, so maybe ଏଇଟା ମୋର ଗୋଟେ way of showing that I am open to the universe now.
ମାନେ ସବୁବେଳେ ତାହେଲେ ଗ୍ଲିଟରି ଗ୍ଲିଟରି ରହିବାକୁ ପସନ୍ଦ କରନ୍ତି?
ସବୁବେଳେ ନୁହେଁ, ବଟ୍ ଯେହେତୁ ଆଜି TCUର ଏତେ ବଡ଼ ପ୍ଲାଟଫର୍ମ ଅଛି, that's Y.
ମାନେ ଆମେ ଯେତେବେଳେ ବି ଆପଣଙ୍କୁ ଦେଖିଛୁ, ବହୁତ ସିମ୍ପଲ୍ ଗେଟଅପ୍ରେ ଦେଖିଛୁ, ମାନେ ଗୋଟେ ଜିନ୍ସ ଗୋଟେ ଟପ୍ସରେ ହିଁ ଥାନ୍ତି ସ୍ୱପ୍ନା। କିନ୍ତୁ ସ୍ୱପ୍ନା ବେଶୀ ପସନ୍ଦ କେମିତି କରନ୍ତି, ମାନେ ଏମିତି ସବୁବେଳେ ଟିପ୍ ଟପ୍ ରହିବାକୁ ନା ଏମିତି ନର୍ମାଲ ଜିନ୍ସ ଟପ୍ସରେ?
ସୋ ବେସିକାଲି ମଡେଲିଂ ଆଉ ଆକ୍ଟିଂ କରିକି ଏତେ ଆଉଟଫିଟ୍ସ ମାନେ ଟ୍ରାଏ ଅନ୍ ହେଇସାରିଲାଣି ମୋ ଉପରେ that now I prefer only my night suits or denim and T-shirt. ଆଉ ମୁଣ୍ଡ ମାନେ ଏତେ ଖେଳିବାକୁ ଇଚ୍ଛା ହେଉନି କି what to wear, what not to wear. So ଖାଲି କାମ ବେଳେ I dress up, otherwise I am very comfy in my night suits.
ପତଲି ଅଣ୍ଟାକୁ କେତେ ନଜରରେ ପଡ଼ିବି, ମୋ ପାଖେ ଆସି କେବେ କହିବୁ? ନାଲି ନାଲି ଶାଢ଼ୀରେ ମାରିବୁ କେତେ ଥର, ସପନରେ ଅଛୁ ଖାଲି ତୁ। ହୋ, ସତ କହୁଛି, ଭଲ ପାଉଛି, କେତେ ପଛେ ପଛେ ଆଉ ଦୌଡ଼ିବି ମୁଁ। ଘାଇଲା ହେଲି ପ୍ରେମରେ ମୁଁ, ମୋ ଘର ରାଣୀ କେବେ ହବୁ ତୁ, ହଁ କହ ତୁ।
ମାନେ ଟ୍ରାଡିସନାଲି ପିନ୍ଧିବାକୁ ଭଲ ଲାଗେ ନା western outfit?
Mix of both.
ଯେହେତୁ ଆପଣ ଦୁଇଟା ସିନେମା କରିଛନ୍ତି, ଦୁଇଟା ସିନେମା ପାଇଁ ଆପଣଙ୍କୁ ଆଜି ସମ୍ମାନିତ ବି ହେଇଛନ୍ତି ଷ୍ଟେଜ୍ରେ, ତ ଆପଣ ଡେଡିକେଟ୍ ବି କରିଛନ୍ତି ଆପଣଙ୍କ ବୋଉଙ୍କୁ, ମୁଁ ଟିକେ ଟିକେ ଶୁଣୁଥିଲି। ତ କେମିତି ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି ଆପଣଙ୍କର?
My journey started with Two Chocolate, but ସେଇଟା ଥିଏଟରରେ ରିଲିଜ୍ ହେଇନଥିଲା। So Love in London is my first film ଯେଉଁଟାକି ଥିଏଟରରେ ରିଲିଜ୍ ହେଇଥିଲା। ଆଣ୍ଡ ଆଜି ଯେହେତୁ ଏଇ ଆୱାର୍ଡ଼ଟା ମିଳିଛି for almost best debut and ବହୁତ ଖୁସି ଲାଗୁଛି। ଆଣ୍ଡ ଯେହେତୁ ଏଇଟା ତରଙ୍ଗରେ ହେଉଛି, ଯେମିତି ମୁଁ କହିଲି, ମୋ ଜେଜେମାଙ୍କ ଫେଭରେଟ୍ ଚ୍ୟାନେଲ୍ ଏଇଟା। ମୁଁ ଯେତେବେଳେ ବମ୍ବେରେ ଥିଲି, ମୋତେ କଲ୍ ଆସିଲା TCU ପାଇଁ ଆଣ୍ଡ ବୋଉ କହିଲେ, ତୁ ଯାହା କରୁଛୁ ନ କରୁଛୁ ମୋତେ କିଛି ଫରକ ପଡ଼ୁନି, ତୁ ଏଇଠିକି ଯେମିତି ହେଲେ ଆସିବୁ। So yeah, that's how I landed up here and I am feeling very blessed କି ମୋତେ ଏଇ ଆୱାର୍ଡ଼ଟା ମିଳିଲା।
ଯେତେବେଳେ କୌଣସି ଓଡ଼ିଶାର ଝିଅ ଯାଇକି ବମ୍ବେରେ ମାନେ ନେମ୍ ଆଉ ଫେମ୍ ପାଆନ୍ତି, ସେତେବେଳେ ଆମକୁ ବି ମାନେ ବହୁତ ଭଲ ଲାଗେ, ପ୍ରାଉଡ଼୍ ବି ଫିଲ୍ ଲାଗେ। ଆଉ ଯେତେବେଳେ ଆପଣ ଫାର୍ଷ୍ଟ ଷ୍ଟେପ୍ ଦେଲେ ବମ୍ବେରେ, ମାନେ ରାମ୍ପ ୱାକ୍ କଲେ, ସେତେବେଳେ ଫାର୍ଷ୍ଟ କେମିତି ଥିଲା, ମାନେ କ'ଣ ଥିଲା, ମାନେ ଟିକେ ନର୍ଭସ୍ ଥିଲେ ନା କନଫିଡେଣ୍ଟ ଥିଲେ?
ସୋ ଫର୍ଷ୍ଟ ଯେତେବେଳେ ମୁଁ ରାମ୍ପ ଶୋ କରିଥିଲି, basically super model of the ଇୟର୍ରେ, ବହୁତ ନର୍ଭସ୍ ଥିଲି। ବଟ୍ the fact କି ଏତେ ଲୋକଙ୍କ ଭିତରେ ମୋତେ ସେ ଚୁଜ୍ କଲେ ଟପ୍ 10ରେ ଆସିବା ପାଇଁ, ସେଇ ମୋମେଣ୍ଟରେ ମୁଁ ଭାବିଥିଲି କି ନାଇଁ, ମୁଁ ଜିତି ସାରିଲିଣି। And on top of that, ଯେତେବେଳେ ମୁଁ ରଙ୍ଗବତୀ ଡାନ୍ସ ସଙ୍ଗରେ ଡାନ୍ସ କରିଥିଲି ମଲାଇକା, ମିଲିନ୍ଦ ସୋମାନ ସମସ୍ତଙ୍କ ସାଙ୍ଗରେ, ଦ୍ୟାଟ୍ ମୋମେଣ୍ଟରେ ମୋର ଥିଲା କି ମାନେ ଫିନାଲେକୁ ଯାଏ ନ ଯାଏ, ଏବେ ତ ମୁଁ ଜିତି ସାରିଛି ପୁରା। So that is my most proud moment କହିପାରିବି। ଆଣ୍ଡ ନର୍ଭସନେସ୍ ଆଗରୁ ଥିଲା, ବଟ୍ ଦେନ୍ ଯେତେବେଳେ ରାମ୍ପ ୱାକ୍ କରିବା ଷ୍ଟାର୍ଟ କଲି, ମୋତେ ବହୁତ ଭଲ ଲାଗିଲା 'cause that has always been my dream, so.
Free ଟାଇମ୍ରେ କ'ଣ କରିବାକୁ ଭଲ ପାଆନ୍ତି?
ଟ୍ରାଭେଲ୍ କରିବାକୁ ଭଲ ଲାଗେ, ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିବାକୁ ଭଲ ଲାଗେ, ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ, ଡାନ୍ସ କରିବାକୁ ଭଲ ଲାଗେ।
ହଁ, ସଜେଇ ହେଇ ଲାଗେ ମୋ ପ୍ରିୟା ରୂପା ଚାନ୍ଦିନୀ, ହଁ ରୂପା ଚାନ୍ଦିନୀ। ଅଳସ ଭଙ୍ଗା ଦେହ ସେ ଲାଗେ ରାଜନନ୍ଦିନୀ, ହଁ ରାଜନନ୍ଦିନୀ। ସେ କୋଉ ସରଗର ପରୀ ଲାଗେ ସତେ ସେ ସୁନା ଗୋରି, ସେ କୋଉ ସରଗର ପରୀ ଲାଗେ ସତେ ସେ ସୁନା ଗୋରି। ଫେରିଛି କି ଅଦିନରେ ଫଗୁ ହୋଇ ଫଗୁଣ।
ଯଦି ମୁଁ କହିବି ଗୋଟେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଡ୍ୟାନ୍ସିଂ, ଆକ୍ଟିଂ ୟା ମଡେଲିଂ?
ଆକ୍ଟିଂ। କ'ଣ ପାଇଁ ନା I think ସେଇଟାରେ ମୁଁ ଡାନ୍ସ ବି କରିପାରିବି, ସିଙ୍ଗିଂ କରିପାରିବି, ସବୁ କିଛି କରିପାରିବି, ସୋ।
ସ୍ମାର୍ଟ ଆନ୍ସର୍। ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରୁଛି, ଯଦି ଆପଣ ପିଜ୍ଜା ଭଲ ଲାଗେ?
ୟେସ୍।
ଯଦି ସେଇ ପିଜ୍ଜାର ଟପିଂ ହେବାକୁ ଆପଣଙ୍କୁ ଅପସନ୍ ମିଳେ, ତାହେଲେ ଆପଣ କେଉଁ ପିଜ୍ଜା ଟପିଂଟା, ମାନେ କେଉଁ ପର୍ସନାଲିଟିଟାକୁ ଆପଣ ଚୁଜ୍ କରିବେ ପିଜ୍ଜାର ଟପିଂଟାର?
କୋଉ topping favourite? Paprika maybe, chillies.
ତ ମାନେ ଚିଲିର ଏକ୍ସପ୍ରେସନ୍ କେମିତି ହେବ?
ଉଫ୍।
ତୀଖା।
ଆଉ ମୁଁ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ପଚାରୁ ଯାହାର ଆନ୍ସର ଆପଣ ଫଟାଫଟ ଦେବେ। ଫୋନ୍ରେ ତିନିଟା ଜିନିଷ ଏମିତି କ'ଣ କରନ୍ତି ଫଟାଫଟ?
WhatsApp, Instagram, YouTube.
ଆଉ ଜିମ୍ରେ କ'ଣ କରନ୍ତି?
Treadmill, dumbbells, stretching.
ହଲ୍ରେ କ'ଣ କରନ୍ତି?
ହଲ୍ରେ?
ସିନେମା ହଲ୍ରେ।
Popcorn, cinema and AC. କ'ଣ AC କ'ଣ କହିଲି ମୁଁ ବୁଝିପାରିବି, AC.
ବେଡରୁମ୍ରେ କ'ଣ କରନ୍ତି?
ଡାନ୍ସ, ସ୍ଲିପିଂ ଆଉ ମିରର ସାମ୍ନାରେ ଡିଫରେଣ୍ଟ ଡିଫରେଣ୍ଟ ସଙ୍ଗସକୁ ପ୍ଲେ କରିକି ନାଚିବା, ଆଉ କ'ଣ।
ବେଡରୁମ୍ରେ? ମାନେ କିଚେନ୍ ରୁମ୍ରେ କ'ଣ କରନ୍ତି?
କିଚେନ୍ ରୁମ୍ରେ ମାମାକୁ ପଚାରିବାକୁ ପଡ଼େ, କେବେ ଦେଖାଯାଏନି ମୁଁ କିଚେନ୍ରେ। ବଟ୍ ଯେତେବେଳେ ବହୁତ ବେଶୀ ଭୋକିଲା ଥାଏ, that is when I go to kitchen, or କେବେ ଯେତେବେଳେ ବହୁତ ବଢ଼ିଆ ଖାଇବା ଆସିଥିବ ଘରକୁ, that will be the only time ଯେତେବେଳେ ଆପଣ ମୋତେ କିଚେନ୍ରେ ଦେଖିବେ।
ମାନେ କ'ଣ ଖାଇବାକୁ ଭଲ ଲାଗେ ଯୋଉଟା ନିଜେ ବନେଇ ପାରନ୍ତି? କ'ଣ ଏମିତି ଡିସ୍ ଅଛି ଯୋଉଟା ବନେଇ ପାରନ୍ତି ସ୍ୱପ୍ନା?
ବିରିୟାନୀ ବହୁତ ଭଲ ଲାଗେ, କିନ୍ତୁ ବନେଇ ପାରେନି। Butter chicken and cake also I can.
ବନେଇ ପାରନ୍ତି? ମାନେ ଆମେ ଏଥର ନେକ୍ସଟ ଟାଇମ୍ ଆପଣଙ୍କ ଘରକୁ ଯିବୁ, ଆମକୁ ଦେବେ ତ? ଅପକମିଂ ପ୍ରୋଜେକ୍ଟ ସବୁ କ'ଣ ଅଛି ଯୋଉଥିରେ ଆମେ ଆପଣଙ୍କୁ ଦେଖିପାରିବୁ?
My upcoming project, as of now ମୁଁ କିଛି କିଛି କହିପାରିବି। So now I'm doing an Odia film ଯେଉଁଟାକି ସୁଶାନ୍ତ ମଣି ସରଙ୍କ ଦ୍ୱାରା directed and the name is ଦୋ ଛକି, ଯେଉଁଟାକି ଏଇ ବର୍ଷ ହିଁ ଆସିବ, ବହୁତ ଶୀଘ୍ର ଆସିବ। And I'm planning to do some other movies also, Odia ନୁହେଁ, ବାହାରେ। So with time I'll be able to tell you more.
Thank you Swapna, ଆପଣଙ୍କ ଫିଲ୍ମୋଗ୍ରାଫିର ଜର୍ଣ୍ଣି ବହୁତ ହି ଭଲ ହଉ। Thank you so much.
Thank you so much, thank you.
ପ୍ରେମ ପ୍ରଥମ ଶ୍ରେଣୀର ତୁ ଛବି ବହି, ପ୍ରେମ ପ୍ରଥମ ଶ୍ରେଣୀର ତୁ ଛବି ବହି।